୩୦ବର୍ଷର ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ ଅନୁଷ୍ଠିତ। ତିର୍ତ୍ତୋଲ ବ୍ଲକ ଅଧୀନସ୍ଥ ଜଗନ୍ନାଥପୁର ପଞ୍ଚାୟତର ଜଗନ୍ନାଥପୁର ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ 1996 ମସିହା ମ୍ୟାଟ୍ରିକ୍ ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କିଛି ଛାତ୍ର ସ୍କୁଲର ସେହି ଦିନର କିଛି ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଯୋଗାଯୋଗ କରିଥିଲେ। ଚଳିତ ବର୍ଷ ଏହି ବନ୍ଧୁ ମିଳନ କରିବାରେ କିଛି ଛାତ୍ରଙ୍କ ଭିତରୁ ପ୍ରମୁଖ ଭୂମିକା ନେଇଥିବା ବ୍ୟକ୍ତିମାନେ ହେଲେ ଅଜୟ ବାରିକ, ଶାନ୍ତନୁ ନାୟକ, ଶିବପ୍ରସାଦ ଦଳାଇ, ଯଶସ୍ୱୀ ନାୟକ, ସୁଶାନ୍ତ ନାୟକ, ସରପଞ୍ଚ ବାପୁନି ନାୟକ, ଗଙ୍ଗାଧର ଖଟୁଆ, ଅଶୋକ ଖୁଣ୍ଟିଆ, ସୁବ୍ରତ ନାୟକ, ପରେଶ ସାହୁ ପ୍ରମୁଖ ବନ୍ଧୁମାନେ ସବୁ ମିଶିକି ଚଳିତ ବର୍ଷ 1996 ମ୍ୟାଟ୍ରିକ୍ ବ୍ୟାଚ୍ର ସାଙ୍ଗମାନଙ୍କୁ ଏକଜୁଟ କରିବାରେ ସକ୍ଷମ ହୋଇଥିଲେ। ଏହା ଭିତରେ ଚାଲିଥିବା ଭୋଜି ଭାତର ଆୟୋଜନ। ଏହି ବନ୍ଧୁମାନଙ୍କ କାର୍ଯ୍ୟକ୍ରମରେ 1996 ମ୍ୟାଟ୍ରିକ୍ ବ୍ୟାଚ୍ର ପ୍ରାୟ 150ରୁ ଅଧିକ ସାଙ୍ଗମାନେ ଯୋଡ଼ି ହୋଇଥିଲେ। ଏହାପରେ ଆରମ୍ଭ ହୋଇଥିଲା ବନ୍ଧୁ ମିଳନ କାର୍ଯ୍ୟକ୍ରମ। ବହୁଦିନ ପରେ ପୁରୁଣା ବନ୍ଧୁମାନଙ୍କୁ ପାଇ ବନ୍ଧୁମାନେ ପରସ୍ପର ଭିତରେ ସେହି ଦିନର ପୁରୁଣା ସ୍ମୃତିକୁ ମନେ ପକାଇ ଆତ୍ମବିଭୋର ହୋଇପଡ଼ିଥିଲେ। ସେହିପରି ପରସ୍ପରକୁ ଆଲିଙ୍ଗନ କରି ନିଜ ଭିତରେ କୃତଜ୍ଞତା ପ୍ରକାଶ କରିଥିଲେ। ପ୍ରତ୍ୟେକ ବନ୍ଧୁ ଅନେକ ଦିନ ପରେ ଦେଖା ହୋଇଥିବାରୁ ନିଜ ନିଜ ଅଭୁଲା ସ୍ମୃତିକୁ ବଖାଣିଥିଲେ। ସମସ୍ତଙ୍କ ମନ ଭିତରେ ଥିଲା ସେହି ପିଲାଦିନର ଖୁସି ମୁହୂର୍ତ୍ତ। ପରିଶେଷରେ ସମସ୍ତ ସାଙ୍ଗମାନେ ଏକାଠି ହୋଇ ସମସ୍ତ ସାଙ୍ଗଙ୍କୁ ଏକାଠି କରିଥିବା କିଛି ଆଗଧାଡ଼ିର ପିଲାମାନଙ୍କୁ ଧନ୍ୟବାଦ ଦେବା ସହ ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମ ପୁଣି ଆଗାମୀ ବର୍ଷ 2026 ଡିସେମ୍ବର 14 ତାରିଖରେ ପାଳନ କରିବେ ବୋଲି ସବୁ ସାଙ୍ଗମାନେ ମିଶି ପ୍ରତିଶ୍ରୁତି ଦେଇଥିଲେ।
ମୁଁ ହେଉଛି ସୁଶାନ୍ତ କୁମାର ନାୟକ, ଜଗନ୍ନାଥପୁର 1996 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମ ଘର ଜଗନ୍ନାଥପୁର। କାର୍ଯ୍ୟକ୍ରମ ହେଉଛି ଆମର ଆଜି 96 ବ୍ୟାଚ୍ର ବ୍ୟାଚ୍ ଫିଷ୍ଟ ହେଉଛି। ଆଜିକୁ 30 ବର୍ଷ ହେଇଗଲା। ଆମର ପିଲାମାନେ ସବୁ ବର୍ଷ ଏକତ୍ରିତ ହଉ, ଆଜି ପର୍ଯ୍ୟନ୍ତ ସମସ୍ତେ ଆମେ ଏକତ୍ରିତ ହେଇଛୁ। ସମସ୍ତ ସାଙ୍ଗମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା, ଧନ୍ୟବାଦ। ନବବର୍ଷ ପାଇଁ ସେମାନଙ୍କୁ ମୋ ତରଫରୁ ଆଜି ଧନ୍ୟବାଦ ଦେଉଛି ଏବଂ ନବବର୍ଷ ଅଭିନନ୍ଦନ ଜଣାଉଛି। ଯାହା ହଉ, ଆଜି ବହୁତ ଖୁସିର ଦିନ ଯେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ। ଆଉ ଜୀବନରେ ଆଜିକା ଡେଟ୍ରେ କାହାର କେତେବେଳେ କ'ଣ କିଛି କହିହେବନି। ତେଣୁ ଆମେମାନେ ସବୁ ପିଲାଦିନୁ ଏଇ ସ୍କୁଲରେ ପଢ଼ିକିରି ଆସି ପଢ଼ି ଯାଇଛୁ। ଆଜି ମଧ୍ୟ ଏ ସ୍କୁଲରେ ଆମେ ସମସ୍ତେ ଉପସ୍ଥିତ ହେଇଛୁ। ଆଜି ବହୁତ ଆନନ୍ଦ ଦିନ, ବହୁତ ଖୁସି ଲାଗୁଛି। ଆଉ ୟାଠୁ କିଛି ଖୁସିର ଖବର କିଛି ନାହିଁ। ଆଉ ମୁଁ ମୋର ସମସ୍ତ ସାଙ୍ଗମାନଙ୍କୁ ଅନୁରୋଧ କରିବି ଯେ ପ୍ରତିବର୍ଷ ଏଇ ଡିସେମ୍ବର 14 ତାରିଖ ହିଁ ଆମର ଫିକ୍ସ ରହୁ ଆଉ ଏଇ ଦିନ ଆମେ ପ୍ରତିବର୍ଷ ସମସ୍ତେ ଏକାଠି ହେବା। ମୁଁ ମୋର ବ୍ୟକ୍ତିଗତ ମତ ଦେବି, ଆମ ସାଙ୍ଗମାନଙ୍କୁ ବି ଅନୁରୋଧ କରି ସମସ୍ତେ ଏକଜୁଟ ହେବେ, କହିବେ ଯେ ନାଇଁ, ଆମେ ସମସ୍ତେ ଡିସେମ୍ବର 14 ତାରିଖ ଦିନ ଆମେ ସମସ୍ତେ ଏଠି ଏକଜୁଟ ହେବା। ପ୍ରତିବର୍ଷ ଡିସେମ୍ବର 14 ତାରିଖ, ଆଉ ଡେଟ୍ ଚେଞ୍ଜ ହେବନି। ସେଇଦିନ ହିଁ ଆମେ ଏଠି ଏକତ୍ରିତ ହେବା ସ୍କୁଲରେ ସମସ୍ତେ। ଆମେ ଆଜିକା ଡେଟ୍ରେ ତ ଯେମିତିଆ ଦେହ ମୁଣ୍ଡ ଖରାପ ହେଲାଣି, କେତେବେଳେ କାହାର କ'ଣ କିଛି କହିହେବ ନାହିଁ। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ଏଇଟା ପ୍ରତିବର୍ଷ ହଉ, ଆମେ ସମସ୍ତେ ଏକତ୍ରିତ ହଉ।
ମୁଁ ଉଷାରାଣୀ ସାମଲ, ଏଇ ସ୍କୁଲରେ ମୁଁ 96 ମସିହାର ବ୍ୟାଚ୍ ପିଲା। ତ ଆମେ ଆଜି ବନ୍ଧୁ ମିଳନ ଏଠି ସମସ୍ତେ ମିଶି ଏକାଠି ହେଇଛୁ। ବନ୍ଧୁ ମିଳନ ପାଇଁ ସମସ୍ତେ ବହୁତ ମଜା ମସ୍ତି ବି କରୁଛୁ। ପ୍ରତିବର୍ଷ ଆମର ଏଠି ବନ୍ଧୁ ମିଳନ ହୁଏ ଆଉ ପ୍ରାୟ ସମସ୍ତେ ଆସିଛନ୍ତି ଅଳ୍ପ। ତ ଆମ ସମୟରେ ବହୁତ ବଢ଼ିଆ ପାଠ ପଢ଼ା ହେଉଥିଲା। ବାକି ଆମ ସାର୍ ମାନେ ବି ବହୁତ ବଢ଼ିଆ ଥିଲେ। ଆମ ସମୟରେ ସାର୍ମାନଙ୍କୁ ଆମେ ଯେତିକି ରେସପେକ୍ଟ ଦେଉଥିଲୁ, ସେଇ ହିସାବରେ ପାଠ ପଢ଼ା ପିଲାମାନଙ୍କ ଭିତରେ କମ୍ପିଟିସନ୍ ବି ବହୁତ ଥିଲା। ତ କମ୍ପିଟିସନ୍ ବେସ୍ରେ ବି ଆମେ ଭଲ ପଢ଼ୁଥିଲୁ, ଭଲ ମାର୍କ ବି ରଖୁଥିଲୁ। ଆଉ ଭଗବାନଙ୍କ କୃପାରୁ ସମସ୍ତେ ବି ସେଇ ବ୍ୟାଚ୍ର ପିଲା ଭଲ ଭଲ ଜାଗାରେ ବି ସେଟେଲ୍ ହେଇକିରି ସବୁ ଅଛନ୍ତି। ସମସ୍ତେ ଭଲରେ ଅଛୁ। ଭଗବାନଙ୍କ କୃପାରୁ, ସାର୍ମାନଙ୍କର ଆଶୀର୍ବାଦ, ସମସ୍ତେ ଭଲରେ ଅଛୁ।
ଜୟ ଜଗନ୍ନାଥ। ମୋ ନାଁ ଅଜୟ କୁମାର ବାରିକ, 1996 ମସିହା ବ୍ୟାଚ୍ର ପୂର୍ବତନ ଛାତ୍ର। ଆମେମାନେ ଆଜି ସବୁ ବନ୍ଧୁମାନଙ୍କ ମିଳିତ ଉଦ୍ୟମରେ ଆମେ ସମସ୍ତେ ଆଜି ଏକାଠି ହେଇଛେ। ଆମ ସହିତ ବହୁତ ବନ୍ଧୁମାନେ ଆସିଛନ୍ତି, ବହୁତ ଦୂର ବାଟରୁ ବି ଆସିଛନ୍ତି। ଆମେମାନେ ଚାହୁଁଛୁ ପ୍ରତିବର୍ଷ ଡିସେମ୍ବର 14 ତାରିଖ ଆମର ଏ ବନ୍ଧୁମିଳନ ଉତ୍ସବ ପାଳନ କରାଯାଉ। ସମସ୍ତଙ୍କ ସହଯୋଗ କରନ୍ତୁ, ଆସନ୍ତୁ, ଏଇ ବନ୍ଧୁମିଳନକୁ ସଫଳ କରନ୍ତୁ। ଆଉ ମୋ ସହିତ ବି ଆମର ଅଛନ୍ତି ଶିବରାମ ଦଳେଇ, ସିଏ ବହୁତ ତାଙ୍କ ଉଦ୍ୟମରେ ଆଜି ଆମେ ଏକାଠି ହେଇପାରୁଛୁ। ଆଉ ସବୁ ବନ୍ଧୁମାନଙ୍କୁ ମୁଁ ସମସ୍ତଙ୍କୁ କହୁଛି ଯେ ଡିସେମ୍ବର 24 ତାରିଖ, 14 ତାରିଖ ସମସ୍ତେ ଆସନ୍ତୁ, ଏ ବନ୍ଧୁମିଳନକୁ ସଫଳ କରନ୍ତୁ ଏବଂ ଏ ପ୍ରୟାସ ଆମର ସବୁ ବର୍ଷ ଭଳି ଜାରି ରହୁ।
ଜୟ ଜଗନ୍ନାଥ। ମୋ ନାଁ ସ୍ମୃତିରଞ୍ଜନ ମହାପାତ୍ର। ମୁଁ 1996 ବ୍ୟାଚ୍ର ଷ୍ଟୁଡେଣ୍ଟ ଥିଲି ସେମ୍ ଏଇ ସ୍କୁଲରେ। ତେଣୁ 30 ବର୍ଷ ପରେ ପୁଣି ଗୋଟିଏ ପ୍ଲାଟଫର୍ମରେ ଆମେ ସବୁ ସାଙ୍ଗମାନେ ଆଜି ଏକାଠି ହେଇଛେ। ମ୍ୟାକ୍ସିମମ୍ 60% ସାଙ୍ଗ ଆସିଛନ୍ତି। ବହୁତ ଖୁସି ଲାଗୁଛି ଯେ ସେଇ ସାଙ୍ଗମାନେ ଦିନ ରାତି ଏକ କରି, ଆମେ ତ ବେଶୀ ସମୟ ତାଙ୍କୁ ସହଯୋଗ କରିନୁ ଏ ପ୍ରୋଗ୍ରାମ୍ ଆମର ଯେଉଁ ଗେଟ୍ ଟୁଗେଦର୍ ହେଉଛି, ସେ ଦିନ ରାତି ଏକ କରିକିରି ଯେଉଁ ସାଙ୍ଗମାନଙ୍କୁ ଆମ ଗହଣରେ ଆଣି ଭେଟେଇ ଦେଇଛନ୍ତି, ତେଣୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତେଣୁ ଆମର ସାଙ୍ଗ ସୁଶାନ୍ତ ନାୟକ ଯେଉଁ କହିଲେ ଯେ ପ୍ରତି ବର୍ଷ 14 ତାରିଖ ଡିସେମ୍ବରରେ ହିଁ ଏ ପ୍ରୋଗ୍ରାମ ହେବ। ଆମେ ଯଦି ଶପଥ ନେବା, ତେଣୁ ୟାଠାରୁ ଆମେ ବହୁତ ବଡ଼ ଗେଟ୍ ଟୁଗେଦର ବି କରିପାରିବା। ତେଣୁ ମୁଁ ଚାହୁଁଛି ସମସ୍ତଙ୍କର ଏଥିରେ ରହିବ, କେହି 2-3 ଜଣଙ୍କର ହେଇପାରିବ ନାହିଁ। Thank you, ଧନ୍ୟବାଦ।
ଜୟ ଜଗନ୍ନାଥ। ମୁଁ ହେଉଛି 96 ବ୍ୟାଚ୍ର ଷ୍ଟୁଡେଣ୍ଟ। ଆମର ତିନି ଚାରି ଥର ପ୍ରାୟ ହେଲାଣି, ଚାରି ପାଞ୍ଚ ଥର ହେଲାଣି। ଆମେ ବହୁତ ଖୁସି ହଉ। ଏଇ ଯେଉଁ ବ୍ୟାଚ୍ ଫିଷ୍ଟଟା ହେଉଛି, ଆମେ ସମସ୍ତେ ଏଠି ଏକତ୍ରିତ ହେଉଛି। ଆଜି ବହୁତ ପିଲା ଆସିଛନ୍ତି, ତେଣୁ ବହୁତ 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 ଏତେ ଖୁସି ଆମେ, ବହୁତ ଖୁସି ଲାଗୁଛି ଆଉ ବହୁତ ମଜା ବି ମସ୍ତି ବି କରୁଛୁ। ବହୁତ ଦୂରରୁ ବି ପିଲାମାନେ ଆସିଛନ୍ତି, ଏମିତିକି କାଲକାଟାରୁ, ହଁ, କାଲକାଟାରୁ ବି ପିଲାମାନେ ଆସିଛନ୍ତି। ଆଉ ଯିଏ ଆକୁ ଯୋଗ ମାନେ ଏଇ ଯୋଉ ଆୟୋଜନଟା ଯିଏ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ପ୍ରତିବର୍ଷ ଏମିତି ବ୍ୟାଚ୍ ଫିଷ୍ଟ ହଉଥାଉ, ଆମେ ସେମାନେ ସମସ୍ତେ ଆସୁଥାଉ, ଏମିତି ମଜାମସ୍ତି କରିଥାଉ। ଜୟ ଜଗନ୍ନାଥ।
ଜଗତସିଂହପୁରରୁ ରଞ୍ଜିତ କୁମାରଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।